ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବରିଷ୍ଠ ଆଇନଜୀବୀ ବନବିହାରୀ ମହାନ୍ତି। ସାର୍, ଏଭଳି ଏକ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ପ୍ରଥମେ ଅଭିଯୁକ୍ତ ହତ୍ୟା କରିବା, ପରବର୍ତ୍ତୀ ସମୟରେ ତାଙ୍କର ସେଠାରେ ମୁଣ୍ଡ ନଥିଲା ବୋଲି ଦେଖିବାକୁ ମିଳିଥିଲା, କଟା ମୁଣ୍ଡକୁ ଆଉ ଗୋଟିଏ ସ୍ଥାନରେ ରଖିବା ବା ଆଉ ଗୋଟିଏ ସ୍ଥାନରେ ଫୋପାଡ଼ି ଦେବା ଏବଂ ସନ୍ଦେହ କେମିତି ନ ହେବ ସେଥିପାଇଁ ଘଟଣାସ୍ଥଳରେ ଏକ ଛୁରୀ ଛାଡ଼ିବା, ପୁରା ଘଟଣାକୁ ଆପଣ ଆଇନଗତ ଦୃଷ୍ଟିରୁ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏ ଯୋଉ ଘଟଣାଟି ଘଟିଛି, ଏଇଟା ଗୋଟେ ରହସ୍ୟମୟ ଘଟଣା ଭଳିଆ ଆଗରୁ ଜଣା ପଡୁଥିଲା। ଆଉ ଆମେ ଚିନ୍ତା କରୁଥିଲୁ ଯେ ଯେପର୍ଯ୍ୟନ୍ତ ମହିଳାର ଆଇଡେଣ୍ଟିଫାଏ ନ ହେଇଛି, ସେ ପର୍ଯ୍ୟନ୍ତ ହତ୍ୟାକାରୀ କିଏ ଜଣା ପଡିବନି କିମ୍ବା ହତ୍ୟାର ମୋଡ କଣ, ମୋଟିଭ କଣ ଥିଲା, ତା ଏଷ୍ଟାବ୍ଲିଶ ହବ ନାହିଁ। କିନ୍ତୁ ଭଲ କଥା ଯେ ଅଳ୍ପ ଦିନରେ ତାର ଆଇଡେଣ୍ଟିଫିକେସନ ହେଲା। ଆଉ ତା ସାଙ୍ଗେ ସାଙ୍ଗେ ତା ଦେହରେ ଯେଉଁମାନେ ହତ୍ୟା କରିଛନ୍ତି ବୋଲି ଯାହା ଅନୁସନ୍ଧାନ ଜଣା ପଡୁଛି, ସେମାନେ ମଧ୍ୟ ନାଁ ପିକ୍ଚରକୁ ଆସିଲାଣି। ସେମାନେ ମଧ୍ୟ ସିନ୍ର ରିକ୍ରିଏସନ କରିସାରିଲେଣି ଆଉ କନଫେସନ କରିସାରିଲେଣି। ତେଣୁ ବର୍ତ୍ତମାନ ସିଏ ଇଣ୍ଟେନସନଟାକୁ ପ୍ରୁଭ କରିବେ, କଣ ପାଇଁ କୋଉ ଇଣ୍ଟେନସନରେ ତାଙ୍କୁ ସେ ହତ୍ୟା କରିଛନ୍ତି, ଆଉ କୋଉ ପରିସ୍ଥିତିରେ ହତ୍ୟା କରିଛନ୍ତି, ଆଉ ହତ୍ୟାରେ କୋଉ କୋଉମାନେ ସହଯୋଗ କରିଛନ୍ତି, ଯେଉଁମାନେ ହତ୍ୟା ନ କରି ମଧ୍ୟ ସେ ବଡିଟାକୁ ରିପ୍ଲେସ୍ କରିଛନ୍ତି, ଗୋଟେ ୱାନ୍ ପ୍ଲେସ୍ ୱାନ୍ ପ୍ଲେସ୍, ଗୋଟେ ସନ୍ଦେହ ସୃଷ୍ଟି କରିବା ପାଇଁ ମୁଣ୍ଡଟାକୁ ନେଇଯାଇଛନ୍ତି। ତେଣୁ ଏଇ ଜିନିଷ ବର୍ତ୍ତମାନ ଗୋଟେ ଏଷ୍ଟାବ୍ଲିଶ କରିବେ, କୋଉ ଇଣ୍ଟେନସନରେ, କୋଉ ଚେନରେ ମାନେ ୟାକୁ ମାରିଛନ୍ତି, ପରିସ୍ଥିତିରେ ପଡି ମାରିଛନ୍ତି, ତାପରେ କେବେ ମାରିଛନ୍ତି, କୋଉଠି ନେଇ ପକେଇଲେ, ଏଗୁଡ଼ା ସବୁ ରିକ୍ରିଏସନ କରିଥିଲେ କରିବେ ତ ଏଷ୍ଟାବ୍ଲିଶ ହବ। ଆଉ ଯୋଉ ଯେହେତୁ ଏଥିରେ କୌଣସି ପ୍ରତ୍ୟକ୍ଷ ସାକ୍ଷୀ ନାହାନ୍ତି, ଏଇଟାକୁ ପ୍ରୁଭ କରିବା ବହୁତ ଡିଫିକଲ୍ଟିଜ ହବ।
ତେବେ ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ପ୍ରୁଫ୍ କରିବା ଜରୁରୀ ବା ପ୍ରମାଣ କରିବା ଜରୁରୀ, ଏସବୁ ଭିତରେ ହୁଏତ ପୋଲିସ ଆଗରେ ଏଇ ଦୁଇ ଅଭିଯୁକ୍ତ ଦୋଷ ସ୍ୱୀକାର କରିସାରିଛନ୍ତି। ପାରିପାର୍ଶ୍ୱିକ ପ୍ରମାଣ ବର୍ତ୍ତମାନ ସମୟରେ ପୋଲିସ ଆହୁରି ଅଧିକ ଯୋଗାଡ଼ କରିବାର ଆବଶ୍ୟକତା ରହିବ କି? କେଉଁ ଅସ୍ତ୍ରରେ ହତ୍ୟା କରାଯାଇଥିଲା?
ତାଙ୍କର କନଫେସନାଲ ଷ୍ଟେଟମେଣ୍ଟ ରେକର୍ଡ କରିଥିବେ। ଯୋଉ କନଫେସନାଲ ଷ୍ଟେଟମେଣ୍ଟରେ ଯୋଉ ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି, ସେ ସାକ୍ଷୀମାନେ ଯଦି ସ୍ଥିରଚିତ ମନରେ ଯଦି ଠିକ ଏଭିଡେନ୍ସ ଆଡ୍ୟୁସ କଲେ, ତାହେଲେ ହୁଏତ ଅପରାଧୀ ମାନଙ୍କୁ ସଜା ହେଇପାରିବ। ବର୍ତ୍ତମାନ ସେ କଣ ପାଇଁ ମାରିଲେ, କୋଉ ଇଣ୍ଟେନସନ ଟା ମାରିଲେ, ସେ ଇଣ୍ଟେନସନ ଟାକୁ ପୋଲିସ ପ୍ରୁଭ କରିବ। ଓ ତା ସାଙ୍ଗେ ସାଙ୍ଗେ ଆଉ କୋଉମାନେ ସହଯୋଗୀ ଥିଲେ, ତା ସିଫ୍ଟିଂରେ ଡେଡ ବଡି ଆଣି ପକେଇବା, ସିଫ୍ଟିଂରେ ବ୍ୟାକ୍ ଆଣ୍ଡ ବିହାଇଣ୍ଡ 120 ବିରେ ମଧ୍ୟ ସେମାନେ ଆସିବେ। ତାପରେ ଯଦି ଓନ୍ କନଫେସନରେ ଯଦି ସେମାନେ ଦୋଷ ସ୍ୱୀକାର କଲେ, ଯାହା ସମ୍ମୁଖରେ ସେ ଦୋଷ ସ୍ୱୀକାର କରିବେ, ସେ ସାକ୍ଷୀ ଯଦି ପ୍ରକୃତରେ ଠିକ ଭାବରେ କୋର୍ଟରେ ତାର ଷ୍ଟେଟମେଣ୍ଟ ଉପସ୍ଥାପନ କରିପାରିବ, ତାହେଲେ ତାଙ୍କୁ ଦୋଷୀ କରିବ ହବ। ଯଦି ଠିକ ଭାବରେ ନ କରିପାରିବ, ଏପଟ ସେପଟ ହେଇଗଲା କ୍ରସ୍ ଏକ୍ଜାମିନେସନରେ, ଏଥିରେ ସେ ଖଲାସ ହେଇଯିବେ। ତେଣୁ ଆକୁ ଠିକ ଜଗି ରଖିକି ଯଦି ଆପଣ ଏଭିଡେନ୍ସଟାକୁ ଏଷ୍ଟାବ୍ଲିଶ କରାଇବେ, ତାହେଲେ ନିଶ୍ଚିତ ଭାବରେ ଇଏ ଫିଟ୍ କେସ୍ ଫର କନଭିକ୍ସନ।
ତେବେ ପାରିପାର୍ଶ୍ୱିକ ସ୍ଥିତି ବିଷୟରେ ଯଦି ଆମେ କଥା ହେବା, କିଛି ସମୟ ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ମହାନ୍ତି ଯେଉଁ ସିଧାସଳଖ ଚିତ୍ର ସାମ୍ନାକୁ ଆସୁଥିଲା, ଘଟଣାସ୍ଥଳରୁ କିଛି ମାଟି ମଧ୍ୟ ସାଇଣ୍ଟିଫିକ ଟିମ୍ ସଂଗ୍ରହ କରିଛି, ଯେଉଁ ମାଟି ହୁଏତ ମୃତଦେହ ମିଳିଥିବା, ଯେଉଁ ମହିଳାଙ୍କର ମୃତଦେହ ମିଳିଥିଲା ସେଥିରେ ଲାଗିଥିବା ମାଟି ସହିତ ସମାନ ଥିବ। ଏନେଇ ହୁଏତ ପରବର୍ତ୍ତୀ ସମୟରେ ଲ୍ୟାବ୍ରେ ଟେଷ୍ଟ କରିବା ପରେ ସ୍ପଷ୍ଟ ହୋଇପାରେ। ତ ଏଇସବୁ ପ୍ରମାଣ ଯଥେଷ୍ଟ ରହିବ ନା ପୋଲିସକୁ ହୁଏତ ଆହୁରି କିଛି ପ୍ରମାଣ ଯୋଗାଡ଼ କରିବାର ଆବଶ୍ୟକତା ପଡ଼ିବ?
ଆଉ ବହୁତ ପ୍ରମାଣ ଯୋଗାଡ଼ କରେ। ସଏଲ ନେଇଛନ୍ତି ଖାଲି, ତା ଯୋଉ ଟାଇପର ଯୋଉଠି ପକେଇଥିଲେ, ସେ ସଏଲଟା ତା ଡେଡ ବଡିରୁ ମିଳିଛି ବୋଲି ତାକୁ ନେଇଛି। ଗୋଟେ ଏଇଟା ଓଭିୟସ, ଯଦି ଗୋଟେ ନ୍ୟୁଡ କଣ୍ଡିସନରେ ଯଦି ଗୋଟେ ବଡି ପଡିବ, ତା ଦେହରେ ମାଟି ଲାଗିବ। ସୋ ମାଟିଟାକୁ ଏଇଟା ଗୋଟେ ଆଡ୍ୟୁସ କରିବା, ଏଭିଡେନ୍ସକୁ ଏଷ୍ଟାବ୍ଲିଶ କରିବା ପାଇଁ କି ମାଟି ଷ୍ଟେଟ୍ ଏଫଏସଏଲ କଲେକ୍ସନ କରିଛି କି ସେ ମାଟିଟା ସେଇଠୁ ଆଭେଲେବଲ ହେଇଥିଲା, ଯୋଉ ମାଟିଟା ବଡିରେ ଲାଗିଥିଲା। ତେଣୁ ଏଇଟା ଗୋଟେ ପିସ୍ ଅଫ ଏଭିଡେନ୍ସ, ସେମିତି କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ନାହିଁ। ଷ୍ଟ୍ରଙ୍ଗ ଏଭିଡେନ୍ସ ହଉଛି ଆପଣଙ୍କର confessional statement of the accused before the police in presence of the witness, ଇଏ ଗୋଟେ statement. Intention of the accused, ମାରିଦେବାର previously ଆପଣ କିଛି ଚିନ୍ତା କରିଥିଲେ କିମ୍ବା ପ୍ରିଭିୟସଲି ସେମାନେ ଗୋଟେ ପ୍ଲାନ୍ କରିଥିଲେ କି ଗୋଟେ କୋଉଠି ଗ୍ରୁପ ହେଇକି ଡିସ୍କସନ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ, ଆଉ କିମ୍ବା କାହାକୁ ପ୍ରକାଶ କରିଥିବ, ହଁ, ଏଇ ଲେଡିଟାକୁ ଆମେ ମାରିଦେବା, ଆଉ କଣ ପାଇଁ ଏଇଟା ମାରିଲେ, ପରକୀୟା ପ୍ରୀତିରୁ ମାରିଲେ କି ଜମିବାଡି ପ୍ରୀତିରୁ ମାରିଲେ କି ନାଇଁ, ଆଗରୁ କିଛି ଆଫେୟାର୍ସ ଥିଲା ଯୋଉଥିରେ ତାଙ୍କ ଇଣ୍ଟେନସନ ଥିଲା ମାରିଦେବା ପାଇଁ। ତେଣୁ ଇଣ୍ଟେନସନଟା ପ୍ରୁଭ କରିବେ, ଏଭିଡେନ୍ସଟାକୁ କିଛି କଲେକ୍ସନ କରିବେ। ତାପରେ ସବସିକ୍ୱେଣ୍ଟଲି ଆସିଲା ଆପଣଙ୍କର ଏଭିଡେନ୍ସିଆଲ ଷ୍ଟେଟ୍ ଏଫଏସଏଲ ରିପୋର୍ଟ ଉପରେ କିଛି ସାଇଣ୍ଟିଫିକ ଏଭିଡେନ୍ସ ଏଷ୍ଟାବ୍ଲିଶ କରି କଲେକ୍ସନ କରିବେ। ଏଗୁଡ଼ାକ ବହୁତ ଜିନିଷ ଅଛି। ଖାଲି ଷ୍ଟେଟ୍ ଏଫଏସଏଲ ଦ୍ୱାରା ମାଟି କଲେକ୍ସନ କରିଦେଲେ ଯେ ଏଭିଡେନ୍ସ ହେଇଗଲା ବୋଲି ଏଇଟା ପ୍ରୁଭ କରିବା ଭାବିବା, ଚିନ୍ତା କରିବା ଠିକ ନୁହେଁ।
ତେବେ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଯୋଡ଼ିଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନବିହାରୀ ମହାନ୍ତି ଏବଂ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ହୁଏତ ସିନ୍ର ରିକ୍ରିଏସନ୍ ସରିଛି, କଟା ମୁଣ୍ଡଟି ମଧ୍ୟ ଜବତ ହୋଇଛି, କିନ୍ତୁ ପୋଲିସକୁ ଆହୁରି ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ଏବଂ ହୁଏ ଦୋଷ ସ୍ୱୀକାର ହୁଏତ କରିସାରିଛନ୍ତି ଏମାନେ, ସେ ଷ୍ଟେଟମେଣ୍ଟ ସହିତ ଅନ୍ୟ ଏକ ପାରିପାର୍ଶ୍ୱିକ ପ୍ରମାଣ ମଧ୍ୟ କୋର୍ଟରେ ଦେବାକୁ ପଡ଼ିବ, ଯାହାଫଳରେ ଏମାନଙ୍କୁ ହୁଏତ ସଜା ହୋଇପାରେ। ସେ ନେଇ ଅଧିକ ଆଲୋଚନା କରୁଥିଲେ ଆମ ସହିତ ବନବିହାରୀ ମହାନ୍ତି, ବରିଷ୍ଠ ଆଇନଜୀବୀ।